Hello family, welcome back to Chinu family vlog. ତ ଆଜି ଦେଖନ୍ତୁ କ'ଣ ହେଉଛି, ନୂଆ ନୂଆ ଆଇଟମ୍। ଆଜି ନୂଆ ନୂଆ ଆଇଟମ୍। ଆଜି ମୁଁ ମୋର ଲାଇଫ୍ରେ ଫାଷ୍ଟ ଟାଇମ୍ ଗୋଟେ ଆଇଟମ୍ ବନଉଛି, ଯେଉଁଟାକି ମୁଁ କେବେ କରିନି, ଫାଷ୍ଟ ଟାଇମ୍ କରୁଛି। ଆଉ ଖାଇବା ବୋଧେ ହେଇଥିବ ଦୁଇ ତିନି ଥର, ତ ତାଠୁ ବେଶୀ ନୁହଁ, ହାର୍ଡ଼ଲି ଦୁଇ ତିନି ଥର। ଫାଷ୍ଟ ଟାଇମ୍ ଏଇ ଆଇଟମ୍ଟି ମୁଁ ବନଉଛି। ଏଇଟା ହେଉଛି କ'ଣ, ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ବହୁତ ଏକ୍ସାଇଟେଡ଼ ଆମେ ସମସ୍ତେ ଆଜି ନ୍ୟୁ ଇୟର୍ ପାଇଁ ଭୋଜି କରୁଛୁ ଘରେ, ମିନି ଭୋଜି କହିପାରିବେ, ଯାହା କହିପାରିବେ। ତ ଏଠି ହଜବେଣ୍ଡ ଚିକେନକୁ ମ୍ୟାରିନେଟ୍ କରିଦେଉଛନ୍ତି। ଚିକେନ୍ ଲଲିପପ୍ ବନେଇବୁ ଆଜି, ଫାଷ୍ଟ ଟାଇମ୍ ମୁଁ ଘରେ ବନଉଛି, ସେଥିପାଇଁ ଏକ୍ସାଇଟେଡ଼। ଆଉ କେମିତି କ'ଣ ହେବ ନ ହେବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଚିକେନକୁ ମୁଁ ଫାଷ୍ଟ ଲୁଣ ଦେଇଦେଇଛି, ଚିଲି ପାଉଡ଼ର ଦେଇଦେଇଛି, ଏଠି ଅଦା ରସୁଣ ପାଖାପାଖି 2 ଚାମଚ ପେଷ୍ଟ ଦେଇଦେଇଛି, ସୋୟା ସସ୍ ଦେଇଦେଉଛି କିଛି। ଏସବୁକୁ ଦେଇକି ହଜବେଣ୍ଡ ତାକୁ ଧୋଇ ଧାଇକି ପରିଷ୍କାର କରି ନେଇ ଆସିଛନ୍ତି। ଦୋକାନରୁ ତ ଲଲିପପ୍ ଷ୍ଟାଇଲ୍ କାଟିକି ନେଇ ଆସିଛନ୍ତି, ବଟ୍ ଏଠି ଟିକେ ଭଲସେ କାଟିନାହାନ୍ତି। ମୁଁ ଦେଖେ ଭଲସେ ସବୁ କାଟନ୍ତି, ବଟ୍ ଟିକେ ଭଲସେ ତା'ର ସେପ୍ଟାକୁ ବାହାର କରିନାହାନ୍ତି। ତଥାପି ବଢ଼ିଆ ହେଇଛି। ତ ଚିକେନ୍ ଲଲିପପ୍ ଆଜି ମୁଁ ପ୍ରଥମ ଥର ବନଉଛି, ମୋ ଲାଇଫ୍ରେ ପ୍ରଥମ ଥର। ତ ଏଠି ଅଣ୍ଡା ପକାଇବାକୁ ଭୁଲି ଯାଇଲି, ଦୁଇଟା ଅଣ୍ଡା ମଧ୍ୟ ଦେଇଦେଉଛି ଏଠି ମ୍ୟାରିନେସନ୍ରେ। ଏଇଟା ହିଁ ସବୁ ମ୍ୟାରିନେସନ୍ ପ୍ରକ୍ରିୟା ଚାଲିଛି। ଏଠି ମାଛ ମଧ୍ୟ ବନୁଛି, କାହିଁକିନା ଆପଣମାନେ ଜାଣିଥିବେ, ଯେଉଁମାନେ ମୋ ବ୍ଲଗ୍ ଫଲୋ କରୁଥିବେ, ହଜବେଣ୍ଡ ଟିକେ ଚିକେନ୍ ଏତେ ଖାଇବାକୁ ଭଲ ପାଆନ୍ତିନି, ଖାଆନ୍ତି ବହୁତ ସ୍ନାକ୍ସ ଆଇଟମ୍ ଖାଆନ୍ତି। ତ ତାଙ୍କ ପାଇଁ ଟିକେ ସାଇଡ଼୍ରେ
ଚିକେନ ଭଜା।
ଚିକେନ ଭଜା। ଖାଲି ତ ଚିକେନ ଭଜା ସେ ଖାଇବ, ତାକୁ ତେଲ, ଲୁଣ, ହଳଦୀ ପକେଇ ଭାଜିବ।
ଆଳୁ ପକେଇ ଭାଜିବି ନା ପିଆଜ ଫିଆଜ ଦେଇକି ଭାଜିବି? କେମିତି ଭାଜିବି? ହଁ, ଲଲିପପ୍ କରିବି ପରେ ଟିକେ ସେ ମ୍ୟାରିନେଟ୍ ହେଇକି ରହିଛି, ରାତିକି ହେବ। ମ୍ୟାରିନେଟ୍ ମ୍ୟାରିନେଟ୍ ହେଇକି ରହିଛି, ରାତିକି ହେବ।
ମ୍ୟାଗ୍ନେଟ୍ କହୁଛ? ରାତିରେ କାହିଁକି?
ରାତିରେ ଭୋଜି ନା।
ମ୍ୟାଗ୍ନେଟ ହେଲେ ପେଟରେ ଯୋଉ ଲୁହା ଅଛି, ତା ଦେହରେ ଚିପକି ଯିବ, ସେଇଥିପାଇଁ ସେ କହୁଛି ମ୍ୟାଗ୍ନେଟ ହେବ।
ଚିକେନଟା ଯାଇକି ଧୀରେ ସିଧା ଚିପକି ଯିବ।
ହଁ, ସେ ସରି, ହଁ, ମ୍ୟାଗ୍ନେଟକୁ କେତେବେଳେ କରାହବ? ହଁ, କରୁଛ କସରତ ସଫଳତା ଭଲ। ଚଲ। କ'ଣ କରୁଛୁ?
ଦେଖୁନୁ, ସକାଳୁ ସକାଳୁ ମୋର ଲାଳ ଗଳିଲାଣି।
ଓ, ଗୁପଚୁପ। ଆଜି ଆମର ଚିକେନ ଲଲିପପ୍ ହବ ଗୁପଚୁପ ଠାରୁ।
ଆଜି ଆମ ଘରେ tasty tasty special special New Year ପାଇଁ ଆଇଟମ୍ ହେଉଛି ନା କ'ଣ?
ହଁ।
New Year।
But ଏମାନେ ବହୁତ ଜଳୁଛନ୍ତି, ତାଙ୍କୁ ମିଳିବନି ତ ହଁ, ଜେଲସ୍।
ଜେଲସ୍ ହଉଛନ୍ତି।
ଆରେ, ଡରିକି ପଳେଇଲେ।
ହଁ, ଜଳିଗଲେ ସେମାନେ, ଜଳିଗଲେ ନାଇଁ ଚିକେନ।
ଓହୋ, ପୋଡ଼ିବାର ବାସ୍ନା ଆସୁଛି। ଆରେ, ଡରୁଛ କ'ଣ ପାଇଁ?
ଡରଉଛୁ, ଡରୁଛୁ କ'ଣ ପାଇଁ? ମୁଁ ଆଜି ରହିଛି, ମୋତେ ଏମାନେ ଅଟକେଇଛନ୍ତି। ମୁଁ ଚିକେନ କ'ଣ କ'ଣ ଆମର ଆଇଟମ୍ ହେଉଛି, ଟେଷ୍ଟି ଟେଷ୍ଟି ଆଇଟମ୍।
ଆମେ କବାଟଟା ବନ୍ଦ କରୁ।
ଫର୍ ନ୍ୟୁ ଇୟର୍ ନା କ'ଣ?
ହଁ, ଫର୍ ନ୍ୟୁ ଇୟର୍। ତ ଏଇଟା ଆମେ କବାଟ ବନ୍ଦ କରୁଛୁ ଯେମିତି ମା ନ ଯାଇପାରୁ।
କରିଦେଲା ରେ।
ବଟ୍ ଆମ ଲାଇଟ୍ ଅଛି।
ୱାସିଂ ମେସିନ୍ ସୁଇଚଟା ବନ୍ଦ କରିଦେଲୁ।
ହଉ।
ଘରେ ସଫା କରିବା।
ହଉ।
ତ ଯେମିତିକି ଦେଖିଲେ ଆପଣମାନେ, ଦେଇ କହିଲା ଯେ ନ୍ୟୁ ଇୟର୍ ଭୋଜି। ୟେସ୍, ଆମର ନ୍ୟୁ ଇୟର୍ ଭୋଜି ଷ୍ଟାର୍ଟ ହେଇଗଲାଣି 25thରୁ। ଖ୍ରୀଷ୍ଟମାସରୁ ଆମର ନ୍ୟୁ ଇୟର୍ର ମାନେ ଧମାକା ଷ୍ଟାର୍ଟ ହେଇଗଲାଣି। କେଉଁଦିନ ମାନେ କେଉଁଦିନ କ'ଣ ଖାଇବା ହେଉଛି ଠିକ୍ ହେଉନି। ମୁଁ ସବୁର ବ୍ଲଗ୍ ମଧ୍ୟ କରିପାରୁନି, କିନ୍ତୁ ଡେଲି ଡେଲି କିଛି ନା କିଛି, କିଛି ନା କିଛି ଘରେ ବନୁଛି, ଖାଉଛୁ, ପିଉଛୁ, ମଜାମସ୍ତି କରୁଛୁ, କିନ୍ତୁ ସବୁର ବ୍ଲଗ୍ କରିହେଉନି। ଯେମିତିକି ଭୋଜି ହେଉଛି, ହଜବେଣ୍ଡ ସେଠି ବାସନ ମାଜି ଦେଉଛନ୍ତି। ମୁଁ ବ୍ଲଗ୍ କଲାବେଳକୁ ରାଗୁଛନ୍ତି, ମୋତେ ଦେଖାନି, ମୋତେ ଦେଖାନି। ମୁଁ କହିଲି କାହିଁକି, କ'ଣ ଅଛି ଦେଖେଇଲେ ଯେ? ମନା କରୁଛନ୍ତି, ମୁଁ ଦେଖାନି। ଏକ ତ ମୁଁ ଖାଲି ଦେହ, ଦୁଇରେ ମୁଁ ବାସନ କରୁଛି, ତୁ ଦେଖାନି। ତ ଏପଟେ ମୁଁ ମାଛ ସବୁ ଭାଜି ନେଇଯାଉଛି ଯେ ନନଭେଜ୍ର ବାସନ ମାନେ ସେଇ ଯେଉଁ ନନଭେଜ୍ ସବୁ ଧୁଆ ହେଲା, ସେଇ ବର୍ତ୍ତନ ଗୁଡ଼ା ସେ ଦୁଇ ତିନିଟା ଧୋଇ ଦେଉଛନ୍ତି। ନନଭେଜ୍ ବାସନ ଗୁଡ଼ା କାହିଁ ପଡ଼ି ରହିବ, ବାସ୍ ସେଇଗୁଡ଼ାକୁ ହିଁ ଧୋଇ ଦେଉଛନ୍ତି। ଆଜି ମାଛ ମୁଁ ବନେଇବି, ଯେଉଁ ମୁଁ ଗୋଟେ ଥର ବନେଇଥିଲି, ସେଦିନ ବି ବ୍ଲଗ୍ କଲି ନା ନାଇଁ ମନେ ପଡ଼ୁନି। ଆଳୁ ଫୁଲକୋବି ଦେଇକିରି ମୁଁ ମାଛ ତରକାରୀଟାକୁ ବନେଇବି। ସେଇଟା ମୋତେ ବହୁତ ଭଲ ଲାଗେ। ମୁଁ ଆଙ୍କୁ ଏମିତି କଥାରେ କହୁ କହୁ କହିଦେଲି ଯେ ଆଳୁ ଫୁଲକୋବି ବାଲା ମାଛ ବନେଇ। ଆଙ୍କର ଇଏ ଆକ୍ଚୁଆଲି ନିଜ ପାଇଁ ଚୁନା ମାଛ ଆଣିଥାନ୍ତେ, ବଟ୍ କହିଲେ ନାଇଁ, ତୋର ଯାହା ଇଚ୍ଛା ମୁଁ ସେଇଆ ଆଣିବି। ତ ସିଏ ତାଙ୍କର ଧରିକି ଆସିଗଲେ। ତ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ଯେତିକି ଯାହା ସବୁ ଆଗ ପକେଇଲି ଦେଖେଇଥିଲି, ସେସବୁ ପକେଇକିରି ମ୍ୟାରିନେଟ୍ କରି ରଖିଥିଲି ପାଖାପାଖି 30 ମିନିଟ୍। ଏବେ ମୁଁ ସେଥିରେ ଦେଇଦେଉଛି ଆମର ଯେଉଁ ରେଗୁଲାର ମଇଦା ଆଉ ହେଉଛି ଆମର କର୍ଣ୍ଣଫ୍ଲୋର୍, ଏଇ ଦୁଇଟାଙ୍କୁ ଦେଇଦେଇକି ତାକୁ ମୁଁ ମୋ ନିଜ ହିସାବରେ ଦେଉଛି, ଆପଣମାନେ ନିଜ ହିସାବରେ ଦେବେ। କିଲେ ଚିକେନ୍ ଅଛି, ତ ସେଇ ହିସାବରେ ମୁଁ ମୋ ଅନୁମାନରେ ପକାଇଦିଏ। ତ ୟାକୁ ମଧ୍ୟ ଭଲସେ ଗୋଳା ଗୋଳି ଫେଣ୍ଟା ଫେଣ୍ଟି କରିକିରି କିଛି ସମୟ ଛାଡ଼ିଦେବା, ନହେଲେ ତୁରନ୍ତ ଆପଣମାନେ ଛାଣିପାରିବେ।
ତ ମୋର ରୋଷେଇ ଦାୟିତ୍ୱ, ମୋତେ ଏମାନେ ଯୋଗାଡ଼ ଯୋଗୁଡ଼ି କରିଦେବେ। ଏବେ ଫିଲହାଲ ଏଇ କିଛି ଦିନ, ମାନେ ମୋ ପ୍ରେଗନେନ୍ସି ସମୟରେ ମୋର ଓନ୍ଲି ରୋଷେଇର ଦାୟିତ୍ୱ। ଆଳୁ ଫୁଲକୋବି ଏପଟରେ ଭାଜି ନେଇଯାଉଛି, ସେପଟରେ ଚିକେନ୍ ଛାଣି ବି ରେଡ଼ି କରିଦେଉଛି। କଡ଼େଇରେ ତେଲ ଦେଇଦେଉଛି, ତେଲଟା ଗରମ ହେଇଯିବ, ତାପରେ ପରେ ଆମେ ଚିକେନ୍ ସବୁ ଛାଣି ନେଇଯିବା। ତାପରେ ଆପଣମାନେ ଦେଖନ୍ତୁ। ତ ଏପଟରେ ଫୁଲକୋବି ଆଉ ଆଳୁ ଭାଜି ହେଇ ଆସିଲାଣି, ତାକୁ ମୁଁ କାଢ଼ିଦେବି। ସେଇଥିରେ ମୁଁ ଏବେ ମାଛ ତରକାରୀ ବନେଇବି। ମାଛକୁ ଫୁଲକୋବି ଆଉ ଆଳୁ ଦେଇକିରି ଝୋଳଟା ବନିବ। ଏପଟରେ ଦେଖନ୍ତୁ, ଚିକେନ୍ ପାଇଁକା ତେଲ ବସେଇଥିଲି, ସେଇଟା ଗରମ ହେଲାଣି ନାହିଁ ଚେକ୍ କରୁଛି। ମୁଁ ଏମିତି ହାତ ଦେଖେଇଦିଏ, ଏଠି ଗରମ ଗରମ ଲାଗିଲା, ତାହେଲେ ତେଲ ଗରମ ହେଇ ଆସିଲାଣି। ତ ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକିରି ସବୁ ଆମେ ଚିକେନକୁ ଛାଣି ନେଇଯିବା, ଯେଉଁଟା ରଖିଛେ ମ୍ୟାରିନେଟ୍ କରିକିରି। ତ ଆଜି ଫାଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ଘରେ ବନଉଛି ଚିକେନ୍ ଲଲିପପ୍। ସେଥିପାଇଁ ଘର ଲୋକ ଆମର ସମସ୍ତେ ଖାଇବା ପାଇଁ ଏକ୍ସାଇଟେଡ଼୍ ଆଉ ମୁଁ ବନେଇବା ପାଇଁ ଏକ୍ସାଇଟେଡ଼୍। ମୋର କାଳେ ଭୁଲ ହେବ କି ଠିକ୍ ହେବ, ମୁଁ ସେଥିପାଇଁକା। ଆଉ ମୋତେ ଏଇ ଟାଇମ୍ରେ ରୋଷେଇ କରିବାକୁ ହିଁ ବେଶୀ ଭଲ ଲାଗୁଛି। ମୁଁ ପ୍ରାୟ ଟାଇମ୍ କିଛି ନା କିଛି ଏକ୍ସପେରିମେଣ୍ଟ ଏବେ କରୁଛି କି ଯେଉଁ ଆଇଟମ୍ ଖାଇବାକୁ ମୋର ଇଚ୍ଛା ହେଉଛି, ବାହାରୁ ଆଣିବାକୁ ଏବେ ବିଲକୁଲ ଭଲ ଲାଗୁନି। ପ୍ରେଗନେନ୍ସିର 7 ମନ୍ଥରେ ବାହାରୁ ଖାଇବାକୁ ବିଲକୁଲ ଭଲ ଲାଗୁନି। ଆଉ ଯଦି ବି ଇଚ୍ଛା ହେଉଛି, ମାନେ ଯେଉଁ କ୍ରେଭିଂଟା ହେଉଛି, ଖାଉଛି, ତାହେଲେ ଦେହ ଖରାପ ହେଉଛି, ନହେଲେ ଗୋଟେ ବାନ୍ତି ବାନ୍ତି ଆସୁଛି, ଗୋଟେ ଫିଲିଙ୍ଗ ଅଲଗା ଟାଇପ୍ର ଆସୁଛି। ଯଦି ଘରେ ବନେଇ ଖାଉଛି, ତାହେଲେ ମୋତେ ସେମିତି କିଛି ଲାଗୁନି। ପୋଡ଼ା ଗଲା।
ଯୋଉ ପୋଡୁଛୁ ତା ଯୋଉ ଛାଣୁଛୁ।
ଛାଣୁଛି। ଦେଖିଲେ, ମୋ ଝିଅ ଆଜି କେତେ ବ୍ୟସ୍ତ। ଚିକେନ୍ ତରକାରୀ ଖାଇବନି, ଏମିତିଆ ହିଁ ଖାଇବ। ତାକୁ ଲୋ ମିଡ଼ିୟମ୍ କରିକିରି ସବୁତକକୁ ଛାଣିଦେବା ଏଇନେ। ଆଜିର ଫିଷ୍ଟ ତ ଜମିଲା। ଆଉ 4 2 6 2 8 ହେଇଯାଉ, ହେଇନି କିଛି।
ଯାଇକି ଆସିବ।
ତରତର ହେଲେ ହେବନି। ହଉ, ବାପା ଗାଧେଇ ଗଲେ, ବାପା ଗାଧେଇ ଗଲେ। ଆଜି ସବୁ ସଫାସଫି ହେବ, ଲାଟ୍ରିନ୍ ଫାଟିନ୍ ସବୁ। ଆଉ ଏପଟରେ ମୋର ଜଳିଗଲାଣି। ମୋର ରୋଷେଇ ଦାୟିତ୍ୱ। ଏମାନେ ସବୁ କାମ ଦାମ ସାରିକି ଆସିବେ, ମୁଁ ତାଙ୍କୁ ଖାଇବାକୁ ଦେବି। ବାସ୍, ମୋର ଡ୍ୟୁଟି ଏତିକି। ପୁରା ଛୁଟି ଏନ୍ଜୟ ନା? ହଁ, ଚିକେନ୍ ଦେବି। ବାପାଙ୍କୁ ଦୋକାନ ପଠେଇଛି, ଆଣୁଛନ୍ତି। ନାଇଁ, ପକେଇଛି କଡ଼େଇରେ, ଦେବିନି ମୁଁ ଛାଣିକି। ସେଇଟା ହେଇନି। ଚିକେନଟା ଟାଇମ୍ ଲାଗିବନି, କିନ୍ତୁ କଞ୍ଚା ମଞ୍ଚା ଖାଇଲେ ବିମାରୀ ହେବ। ଗୋଟେ ନେବୁ? ହୁଁ, ଧୋଇକି ଆଣେ।
ଦିଟା।
ଧୋଇକି ଆଣେ।
ଦିଟା।
ହୁଁ, ଦୁଇଟା ପୋଛେ, ଟାୱେଲ୍ ପ୍ଲେଟ୍ ପୋଛେ। ଦୁଇଟା ତ ଦୁଇ ଜଣଙ୍କର ତାହେଲେ।
ଫଟୋ ଉଠା।
ଦିଦିକି ଦେବୁ, ବଡ଼ ପିସ୍ ନେଇଯା ଏଇଟା। ଯା ସେଠି, ସେଠି, ସେଠି ଯା, ସେଠି ଯା। ଦିଦିର ତୋର ଆଇଁଷ ହାତ କୁଆଡ଼େ ଲଗେଇବୁନୁ।
ମେୟୋନିଜ ଦରକାର।
ମେୟୋନିଜ୍ ଥିବ ନା, ଏଇଠିକି ମାଗିବୁ ଯା। ଗରମ ଅଛି, ଧୋଇଦେ ଟିକେ, ରଖିଦେ, ଥଣ୍ଡା ହେଇଯାଉ।
ଜମିଗଲା, ଜମିଗଲା। ଖାଇବୁ ମାନେ ସେ ଗୋଡ଼ରୁ ସବୁ ସଫା ହବ। ଯୋଉ ଫୋପାଡ଼ି ପକାଉ, ଲାଗିଥାଏ ପୁଳେ, ଆମେ ଖାଉ, ତାକୁ ଥୋଇବୁ ସେଠି।
ସିଝିଛି ଭଲ।
ସେ ତ ମାଗୁଥିଲା କଞ୍ଚା ବେଳ, ମୁଁ କହିଲି ରହ, ସିଝୁ ସିଝୁ ଦେବି ଭଲସେ। ରଖିବୁ ହାତରେ, ତାକୁ ଛିଣ୍ଡେଇ ଛିଣ୍ଡେଇ ଭଲସେ ବାଛି ଦେ, କେତେ ଆହୁରି ଅଛି।
ଏମିତି ବୁଲେଇ ଦେବୁ ହେଲା, ଏମିତି ଖାଇବୁ।
ଆକୁ ଖାଇସାରିଲେ
ମାଛ ଭାତ।
ମାଛ ଭାତ ଆଉ ଯୋଉ ଚିକେନ ଲଲିପପ୍, ସେ ମାର ମୋର, କାହିଁକିନା ତୁ ତ ଛଣାରୁ ଖାଇଦେଲୁ, ଆମେ ଆମର କରିକିରି ଖାଇବୁ ପୁରା। ମୁଁ ଖାଉନି ହେଇ, ମୋତେ ଇଚ୍ଛା ଅଛି, ମୋତେ ଇଚ୍ଛା ଅଛି। ମୁଁ ପୁରା ହେଇସାରିଲେ ଖାଇବି କମ୍ପ୍ଲିଟ୍। ପୁରା ତାକୁ ଚୋବେଇବୁ କଡ଼କଡ଼ କରିକିରି। କେମିତି ଲାଗିଲା ମେୟୋନିଜ୍ରେ? ମେୟୋନିଜ୍ରେ ଭଲ ଲାଗିଲା? ଜାଣିଛୁ ପୁରା ମେୟୋନିଜ୍ ଫେୟୋନିଜ୍ ପକେଇ ଖାଇବାର। ଚଷମା କ'ଣ ଲଗାଇଲାଣି ଟିଭି ଦେଖିଲା ବେଳେ? ଦାଦା ଆସିଲ। ୟା ଭିତରେ ଆଙ୍କର ବି କାମ ସରିଗଲା, ଗାଧୁଆ ପାଧୁଆ ସବୁ। ବାପା ଛୁଆ ମିଶିକି ସବୁ ଏନ୍ଜୟ କରୁଥିଲେ ଟିଭି ବସିକିନା ବାଗବାନ ମୁଭି। ତ ମୁଁ ଏପଟରେ ରୋଷେଇବାସ ବନେଇ ଦେଉଛି, ସେମାନେ ଫିଲ୍ମ ଏନ୍ଜୟ କରୁଛନ୍ତି। ଖ୍ରୀଷ୍ଟମାସ ଛୁଟିଟା ଆମ ପାଇଁ ବହୁତ ହି ସ୍ପେଶାଲ୍ ରହିଛି, ବହୁତ ହି ଏନ୍ଜୟ କରୁଛୁ। ତ ସେଇ ସେମ୍ କଡ଼େଇରେ ମୁଁ ବଳକା ତେଲ ତ ବାହାର କରି ରଖିଦେଲି। ବହୁତ ସାରା ତେଲ ବଳିଲା, କାହିଁକିନା ଚିକେନଟା ପୁରା ଡିପ୍ଲି ଛଣା ହେବ। ତ ତେଲ ବାହାର କରି ରଖିଦେଇକିରି ସେଇ କିଛି ତେଲ ନେଇକିରି ମୁଁ ଫାଇନ୍ ଚପ୍ ରସୁଣ ଆଉ କିଛି କଞ୍ଚା ଲଙ୍କା ଆଉ ଫାଇନ୍ ଚପ୍ ପିଆଜ ଏଠି ଦେଇଦେଉଛି। ତ ପିଆଜ ରସୁଣକୁ ଅଦା ମଧ୍ୟ ଦେଇଛି, ପୁରା ଫାଇନ୍ ଚପ୍ ଅଦା ମଧ୍ୟ ଦେଇଛି। ତ ଏସବୁକୁ ହାଲକା ବ୍ରାଉନ୍ ହେବା ଯାକେ ଆମେ ଆକୁ ଭାଜି ନେଇଯିବା। ମୁଁ ତ ପ୍ରଥମ ଥର ବନଉ, ଯଦି ଆପଣମାନେ ବନେଇଥିବେ, କରିଥିବେ, ତାହେଲେ ମୋତେ କହିବେ କେମିତି କ'ଣ ଲାଗିଥିଲା ପ୍ରଥମ ଥର ବନେଇଲା ବେଳେ, ଠିକ୍ ହେଇଥିଲା କି ଭୁଲ ହେଇଥିଲା, କେମିତି କ'ଣ ହେଇଥିଲା, ଘର ଲୋକଙ୍କର ଖାଇକିରି ଏକ୍ସପିରିଏନ୍ସ କ'ଣ, ମାନେ ରିଭ୍ୟୁ ଦେଇଥିଲେ, ଫିଡ଼ବ୍ୟାକ୍ କ'ଣ ଦେଇଥିଲେ ନୂଆ ନୂଆ ବନେଇଲା ବେଳେ। ତ ମୁଁ ଏଠି ସେଜୱାନ୍ ସସ୍, ଟମାଟୋ ସସ୍ ଆଉ ଦେଲି ସୋୟା ସସ୍। ଯେଉଁ ପିଆଜ, ଅଦା, ରସୁଣ ଭାଜି ହେଇଗଲା, ତାପରେ ପରେ ମୁଁ ସୋୟା ସସ୍, ସେଜୱାନ୍ ସସ୍ ଆଉ ଗୋଟେ ଦେଲି ସୋୟା ସସ୍, ବାସ୍। ଆଉ ଗୋଲମରିଚ ପାଉଡ଼ର ଏଠି ଦେଇଦେଉଛି, ସରି। ଆଉ ଟେଷ୍ଟ ହିସାବରେ ହାଲକା ଲୁଣ ଦେଉଛି, ବେଶୀ ଲୁଣ ନୁହଁ, କାହିଁକିନା ଆମେ ଲୁଣ ଦେଇକିରି ଛାଣିଛେ ଚିକେନକୁ। ମସଲାରେ ତ ଏଇଟା ତ ବେଶୀ ଗ୍ରେଭି ରହିବନି, ଝୋଳ ଫୋଳ ତ ନୁହେଁ, ତ ଆମେ ହାଲକା ଲୁଣ ଦେବା, ବାସ୍। ହାଲକା ଲୁଣ ଦେଇକିରି ଏ ସସ୍ଟାକୁ ବନେଇ ନେଇଯିବା। ଯେଉଁ ଆମେ ରେଷ୍ଟୁରାଣ୍ଟରେ ଖାଉ, ଚିକେନ୍ ଲଲିପପ୍ଟା ଲତପତ ହେଇଥାଏ ଗ୍ରେଭିରେ, ଶୁଖା ଶୁଖା ପୁରା ଡ୍ରାଏ ହେଇଥାଏ ଆଉ ଲତପତ ହେଇଥାଏ, ଆମେ ସେଇ ଟାଇପ୍ର ବନେଇବା। ତ ଏଠି ମୁଁ ଦେଲି କିଛି କର୍ନ ଷ୍ଟାର୍ଚ, ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଘୋଳ କରିକି ଦେଇଛି। ଆଉ ଏଇଠି ମୁଁ କିଛି ଟିକେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିଛି, ଯେଉଁଟାକି ଆପଣମାନଙ୍କୁ ସେୟାର କରିପାରିନି। ହାଲକା ଟିକେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ, ସେଇଟା ଆପଣଙ୍କ ମର୍ଜିରେ। ତ ମୋର ବନିଗଲା ଚିକେନ୍ ଲଲିପପ୍ର ଯେଉଁ ମସଲାଟା ବନିଗଲା ପରେ ପରେ ଯେଉଁ ଯେତେକ ସବୁ ଚିକେନ୍ ଛାଣିକି ରଖିଥିଲି ଲଲିପପ୍ ଗୁଡ଼ାକୁ, ସେଇଗୁଡ଼ାକୁ ଏବେ ସବୁ ଦେଇଦେଲି। ଆକୁ ଆମେ ଭଲସେ ଏବେ ଗ୍ରେଭିରେ ଏପଟ ସେପଟ କରିନେଇଯିବା, ଭଲସେ ଭଲସେ ମିକ୍ସ କରିନେଇଯିବା। ତାପରେ ଆମର ବନିଯିବ ରେଷ୍ଟୁରାଣ୍ଟ ପରିକା ଚିକେନ୍ ଲଲିପପ୍। ଆଉ ଏଇଠି ମୁଁ କ'ଣ କରିଛି ନା, କିଛି ପିଆଜ ସଣ୍ଢା, ମୋ ହଜବେଣ୍ଡ ଯେତେବେଳେ ଚିକେନ୍ ଆଣିଲେ, ତାଙ୍କ ହାତରେ କିଛି ପିଆଜ ସଣ୍ଢା ମଗେଇଥିଲି। ଯେଉଁ ପିଆଜ ସଣ୍ଢାକୁ ମୁଁ ପୁରା ଚୁନ ଚୁନ କାଟିକିରି ଉପରେ ସ୍ପ୍ରିଙ୍କଲ୍ କରିଦେଲି। ଆଉ ଦେଖନ୍ତୁ, ଏଇଠି ଡନ୍ ହେଇଗଲା ମୋର ଚିକେନ୍ ଲଲିପପ୍ ପୁରା ରେଷ୍ଟୁରାଣ୍ଟ ପରିକା। ଆଉ ମୁଁ ବହୁତ ଏବେ ଖୁସି ଥିଲି।
ଦେଖିବା କେମିତି ହେଇଛି।
ବଢ଼ିଆ ତ।
ଉଠେଇ ହାତ ମାଇଲାଣି, ଉଠେଇକି ନବ ଏବେ।
ନାଇଁ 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 ନାଇଁ।
ଏବେ ନୁହଁ, ଖାଇଲା ବେଳକୁ, ଖାଇଲା ଗରମ।
ଆରେ, ଫଟୋ ଉଠାଇବାର ଥିଲା।
ଯା ତୋ ଫୋନ।
ଛାଡ଼, ନେଇନି।
ଛାଡ଼ିବୁ?
ପକେଇବା ତୁ ଥୋଇଲୁ ମୋର। ନା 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 ନା, ଥଣ୍ଡା ହେଇଯିବ।
ଏଇଠି ରଖେ।
ଥୋ ମୋର, ଥୋ ମୋର, ହାତ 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 ପୁଣି। ତ ଆପଣମାନେ ଫାଇନାଲ୍ ଲୁକ୍ ଦେଖିଲେ ଚିକେନ୍ ଲଲିପପ୍ର, ପୁରା କେମିତି ହେଇଛି କହିବେ ଆପଣମାନେ। ମୁଁ ବହୁତ ଖୁସି, ବହୁତ ଖୁସି। ତ ଏଠି ମାଛ ତରକାରୀ ହେଇ ଆସିଲାଣି, ଏଠି ଭାତ ପାଇଁ ପାଣି ବସେଇ ଦେଇଛି। ବର୍ଷାର ଦାୟିତ୍ୱ ହେଉଛି ଭାତ କରିବ। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇ ଆସିବି। ଏତେ ତ ଶୀତ ଦିନ, ଏତେ ଭଲସେ ମୁଁ ଓଦାପଟା ହେଇ ଗାଧଉନି, ହାଲକା ହାଲକା ଫ୍ରେଶ୍ ଟିକେ ହେଉଛି। ତ ସେଠି ଯାଉଛି ମୁଁ, ଆସେ, ତାପରେ ଆମେ ଏନ୍ଜୟ କରିବା, ଆପଣମାନେ ଆଉ ମୁଁ ମିଶିକି ଧରିକି ବସି ପଡ଼ିଲୁ। ଦେଖନ୍ତୁ, ଆମର ଚାଖଣା ଚାଖଣା ଆମର ରେଡ଼ି।
ଚାଖଣା ଦେଖି ଭୋକ ହେଲାଣି। ପୁରା ପୁରା ହୋଟେଲ ଷ୍ଟାଇଲ ଦେଖିକି ପୁରା।
ଚାଖଣା ଖାଇବାକୁ ଇଚ୍ଛା ହେଲାଣି। ମୁଁ ଏଯାକେ ଚାଖିନି ଇଏ ଆଉ ଇଏ।
ପ୍ରସନ୍ନ ହେଇଗଲା। ମୁଁ ବି ଦେଖିନି।
ହଁ, ନେଉନୁ।
ନଉନ, ତମେ ନଉନ।
ବୁଝୁନି।
ତମେ ଏଯାକେ ଚାଖିନା, ନଉନ।
ମେ
ଏ, ଛୋଟିଆଟା ଦେ।
କାହିଁକି କାହିଁକି କୁଦାଟା?
ପୁରା ମେ ଫେୟାର ଷ୍ଟାଇଲ୍ ହେଇଛି।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆଜି।
ଟେଷ୍ଟ ବି ମସ୍ତ ହେଇଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଦେଖ ବେ, ତାକୁ ଦେଖ, ତାକୁ ଦେଖ, ଅନା ଅନା ଅନା।
ଆରେ, ସେତିକି ଖାଇସାରି କିଏ ନେଇ
ଖାଇସାରେ।
ଖାଇଯା।
ଏ ଗଦାଇ ଥୁଆ ଯିବା, କେତେ ତୁ ଖାଇବୁ? ଦୁଇଟା ଖାଇସାରିଲୁ।
ଆଇଟମ୍ ହେଇଗଲା, ପୁରା ମେ ଫେୟାର ହୋଟେଲକୁ ଟପିଗଲା।
ଆମର ନ୍ୟୁ ଇୟର୍ ପାଇଁ ଚାଲିଛି।
ପୁରା ଆମେ ହୋଟେଲ ଏମିତି ଖାଉ ନା।
ତା ଖାଲି ଫଏଲ୍ ଗୁଡ଼ା ହେଇଯାଇଥିଲେ ହେଇଯାଇଥାନ୍ତା ପରଫେକ୍ଟ। ଆଉ ଛାଡ଼, ଘରେ ତ ଆଉ ଫଏଲ୍ କିଏ ଗୁଡ଼ଉଛି?
ଚିକେନ ଲଲିପପ୍ କୋଉ କାଳରୁ ମୋର ଇଚ୍ଛା ଥିଲା ଖାଇବାକୁ, ବହୁତ ଦିନ ହେଲା।
ମୋର କେବେଠୁ ଇଚ୍ଛା ଥିଲା, ମୁଁ କହିଲି ରେଷ୍ଟୁରାଣ୍ଟ ଯିବି ଖାଇବି। ମୁଁ କହିଲି ନା, ଚାଲ ଘରେ ବନେଇ ଖାଇବା। ଆଉ ଏଇଟା ପୁରା ଡ୍ରାଏ କଲି। ଆପଣମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି ଚିନୁଟା ଡ୍ରାଏ ହେଉନି କିଛି। ଆଜି ପୁରା ଡ୍ରାଏ କରିଛି ବୋଲି ସାଇଡ଼୍ରେ କଚୁମ୍ବର କଲି, ଏମାନେ କଚୁମ୍ବରରେ ଖାଇବେ। ଆଉ ମାଛ ଝୋଳ ତ ପାପାଙ୍କ ପାଇଁ ହେଇଛି।
ପୁରା ହାଡ଼ ଗୋଡ଼ ଚୋବେଇ ଯିବୁ ଏମିତି ନା ଗୁଣ୍ଡୁ?
ଗୁଣ୍ଟୁ ତ ଆଉ ଗୁଣ୍ଟୁ ଆଜି କଥା କହିପାରିବନି। ଗୁଣ୍ଠୁର ଆଜି ପୁରା ଲାଲେ ଲାଲ।
ନିଜେ ନିଜେ ବାଡ଼ି ବୁଡ଼ି ନେଇ ପଳଉଛି।
2 ପିସ୍ ଛଣାରୁ ଖାଇସାରିଛି। ଏମିତିଆ ହେଲେ ପୁରା ଖୁସି। ସେ ବା ମୋତେ କହୁଛି ସବୁବେଳେ, ତୁ କ'ଣ, ତୁ ତ ସବୁବେଳେ ଝୋଳ କରୁଛୁ, ସେଇଥିପାଇଁ ମୁଁ ଖାଉନି। ବର୍ଷା, ତରକାରୀ ନେବୁଟି?
ଚୋବେଇ ଚୋବେଇ ଖା।
ଚୋବେଇ ଚୋବେଇ ଖାଇବୁ।
କଚମ୍ବର ଭାତରେ ଗୋଳେଇ ଦେ, ଚିକେନ୍ ଚୋବେଇ ଚୋବେଇ ଖା। ମୁଁ ଯାକେ ଚାଖିନି, ମୁଁ ଟିକେ ଚାଖି। ଦାଦା, ଭଲ ଲାଗୁଛି? ଦାଦା ଚିକେନ୍ ଖାଆନ୍ତିନି, ଦେଖନ୍ତୁ ସମସ୍ତେ ସାକ୍ଷୀ।
ଦାଦା ଚିକେନ ଷ୍ଟାର୍ଟର ଖାଇବ।
ଷ୍ଟାର୍ଟର ସମସ୍ତେ ଖାଇବେ।
ନା, ଚିକେନ ତରକାରୀ କଣ ଅସୁବିଧା ହୁଏ? ମୁଁ କିଛି ବୁଝିପାରେନି।
ତରକାରୀଟା ଭଲ ଲାଗେ, ଚିକେନ କଷା ଟିକେ ଭଲ।
ମତେ ବି ସେଟା ବହୁତ ଭଲ ଲାଗେ।
ଇଏ ଯୋଉ ଇଏ ଟିକେ ଭଲ ଲାଗିଲା।
ପକୋଡ଼ା।
ପକୋଡ଼ା ଏଇଗୁଡ଼ା ତରକାରୀ ଭଲ ଲାଗେ।
ମସ୍ତ ହେଇଛି ପୁରା ହୋଟେଲ ଷ୍ଟାଇଲ।
ତରକାରୀ ଭଲ ଲାଗେନା।
ମତେ ବି।
ଆଁ?
ମତେ ବି।
ଆଉ ତେଲ ଅଛି, ଶନିବାର ଆଣିବା କରିଦବା, ଶୁକ୍ରବାର ନା ଆଉ ନେଇ ଆସି କରିଦବ ପୁଣି ଆଉ ସେଇ ତେଲର ପକୋଡ଼ା।
କ୍ଲିନ୍ କହୁଛି ମୁଁ, କ୍ଲିନ୍ ପୁରା କ୍ଲିନ୍ କରି ଦେଖାଉଛି।
ଫ୍ରାଏଡ୍ ରାଇସ୍ କରି ଖାଇଦିଅ, ଫ୍ରାଏଡ୍ ରାଇସ୍ ଆଉ ଚିଲି ଚିକେନ।
ଶୁକ୍ରବାର କରିଦବ।
ଡମ୍ପଲିଂ ବି କରୁନା।
ଡମ୍ପଲିଂ ଚିକେନ୍ ଦିଆ, ତମେ ଦହି ଦେଇଛି।
ଖାଇବା।
ଏମିତି ଷ୍ଟାଇଲ ଷ୍ଟାଇଲ ଆଇଟମ୍ ଖାଇବ।
ଆଜି କୁହୁକୁ ଆଉ କହିବେନି ଯେ ଚିକେନ୍ ଖା, ଚିକେନ୍ ଖା। ଆପଣମାନେ ବି କେତେ ଥର କହନ୍ତି କୁହୁ ଖାଇପାରୁନି, ତାକୁ ଖୁଆଇ ଦିଅନ୍ତୁ। ଆଜି ନାହିଁ।
ଆଜି ଦେଖନ୍ତୁ।
ଆଜି ଦରକାର ନାହିଁ।
ଆଜି ଗ୍ରେଭି ଟିକେ।
ଆଜି ସିଏ କହୁଛି ମୁଁ ତମମାନଙ୍କ ପାଇଁ ରଖିବିନି।
ଆଉ ସେ କଢ଼େଇ ଯାକ ଖାଇଦେବ କହୁଛି।
ସେ ଆମକୁ ଦଉନି, ଆମେ ବି ଥୋଇ ଦେଇଛୁ, ତୋର ଖା। ଆମର କୋବି ଆଳୁ ମାଛ ଝୋଳ।
ଭାତ ଥୁଆ ହେଇଛି, ଚିକେନ ଦାବି ସାରିଲାଣି।
ସବୁ ଗ୍ରେଭି ନେଇକି ଚଲେଇଛି। ଦାଦା, ଆଉ ଗୋଟେ ନିଅ। ଇଆଡ଼େ ଆମର ଫିଲ୍ମ ହଲ୍।
ମୁଁ ଦହି ପିଇବି ଲୋ।
ଫିଲ୍ମ ହଲ୍ ସହିତ ଆମେ ଖାଉଛୁ।
ନାଇଁ, ଭାତ ଆଣିକି ଆସେ। ଏଗୁଡ଼ୁ ଆଇଁଷ ଧରି ଦେଇଛୁ ନା କ'ଣ?
ଆଜି ଯେମିତିଆ
ଇଏ ଛେଚା ମସଲା କରିଦେଇଛୁ ତରକାରୀ ବୋଧେ।
ନା ତ।
କାଇଁ ମସଲା ଲାଗୁନି ତ।
ମସଲା ଲାଗୁନି, ଆଜି ଟିକେ ହାଲକା ଲାଗୁଛି। ଆଜି ଆଧରେ ମନ ଦେଇକି ଏଇଟା ଟିକେ ହାଲକା ହେଇଗଲା ନା କ'ଣ?
ସେଇଥିପାଇଁ ତରକାରୀ ଲାଗୁଛି।
ଆଜି ଆଧରେ ମନ ଦେଲି ତ ଆଡ଼େ ଟିକେ କମିଗଲା। ଆଉ ମୁଁ ସେଇଆ ଭାବୁଛି ଝୋଳର ଲୁକ୍ରୁ, ଝୋଳର ଲୁକ୍ଟା ବି ଆଜି ଟିକେ ଭଲ ଲାଗୁଛି, କିନ୍ତୁ ସବୁଦିନ ଯେମିତି ହେଇଥାଏ ସେମିତି ହେଇନି।
ପତଳା ହେଇଯାଇଛି।
ଏଥରକ ଭାବିଛୁ ପୁରା ନ୍ୟୁ ଇୟର୍ଟାକୁ ପୁରା ଜମେଇବା ପାଇଁ। ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି, ମୁଁ ତାକୁ ଭାବିଛି ସବୁବେଳେ ତ ୟାପରେ ସେ ସାର୍ ବି ଏଥରକ ଛୁଟି 3 ଦିନ ନେଇଛନ୍ତି ନ୍ୟୁ ଇୟର୍ ପାଇଁ। ସେଥିପାଇଁକା ଆମର ଏଥରକ ନ୍ୟୁ ଇୟର୍ ଜମୁଛି। ମ୍ୟାଡ଼ାମ୍ ପୁଣି ସ୍କୁଲ ଖୋଲିଲେ ପୁଣି ପାଠ ପଢ଼ା ଟେନସନ୍ ହେଇ ଝିକି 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 ଚାଲିବ। ମୁଁ କହିଲି ସେ ଏବେ ଟିକେ ତାର ଏନ୍ଜୟ କରୁ, ଖାଉ ପିଉ, ଟିଭି ଦେଖୁ, ପାଠ ବି ପଢ଼ୁଛି।
ଟ୍ୟୁସନ୍ ଯାଉଛି, ସବୁ ଗ୍ରେଭି ନେଇଗଲା। ରାତିକି ତୁ ହିଁ ଖାଇବୁ ଖାଲି ପୁଣି।
ଭାତ ସରେ। ଯେତେବେଳେ ଏବେ ସରିବ, ରାତିରେ କ'ଣ ପାଇଁ ନେବ?
ବଳିଲେ।
ଗଲେ କ'ଣ ତ ଆଉ ଖାଇବନି?
ମୋର ହେଇଗଲା।
ବହୁତ ଲୋଭି ହେଇଗଲେ।
ମୁଁ ତିନି ଖଣ୍ଡ ଖାଇସାରିଲିଣି।
ଭାତ ଖାଇପାରିବନି
ସେ ବହୁତ ଲୋଭି ହେଇଗଲାଣି।
ତରକାରୀ ଦରକାର ନାଇଁ, ତରକାରୀ ଖାଇବିନି।
ଝୋଳ ନବୁ ଟିକେ?
ନା, ବିନା ଝୋଳରେ ଟିକେ ବିନା ଝୋଳରେ ଚଳିବି।
ହୁଁ, ନେ ନେ, ଆକୁ ନେ।
ସେଇଆ ପକଉନୁ।
ପକେଇଛି।
ଆଉ ସେତିକି ଦିଏ ନା।
ଦହିବରା ଦିଅନି ବେଶୀ। ତ ଓଦା ହେଇଗଲା, ଆକୁ ଲଗେଇ ଖାଇବ।
ମୁଁ କହୁଥିଲି କମ କେଜି ଅଧିକ ହେଇଯିବ।
ମୋତେ ସକାଳେ କହିଲେ, ମୁଁ କହିଲେ କେତେ ନେବି, 500, 600? ମୁଁ କୁନ୍ଥେଇଲି। ମୁଁ କହିଲି ଆଉ କେତେ ଟଙ୍କା ଆଗ ମୋତେ କହିବ, ଲଲିପପ୍ ଷ୍ଟାଇଲ୍ କେତେ ଟଙ୍କା? ଲଲିପପ୍ ଷ୍ଟାଇଲ୍ କାଟିବା ପାଇଁ 260 ଟଙ୍କା କେଜିଟାକୁ। ମୁଁ କହିଲି କେଜି ହିଁ ନେଇ ଆସ ନା, ଖାଇପାରିବ ତ, ଠେଲା ପେଲା ହେବନି। ମୁଁ ତମେ ଆଣ।
ଆଉ ଚିକେନ ସବୁବେଳେ ତରକାରୀ ଥିଲା ବୋଲେ
ସେ ଲଲିପପ୍ ପିସ୍ ଆଣିଲେ 2 କେଜି ଉଡ଼ିଯିବ ଆମ ଘରେ। ଆମ ଜଣିକିଆ ପାଞ୍ଚ ଛଅଟା ଖାଇଦେବେ।
ମୁଁ କହିଲି ତମେ ଯାହା ହେଲେ ବି ଆଣ।
ହଁ, ଏଥର ଦେଖିଲେ।
6ଟା।
ଇଏ ବିଲକୁଲ ତରକାରୀ ରାଜି ହଉନି।
ତରକାରୀ ଆମର ଥରେ ଖାଇଲେ ରାତିକୁ ଆଉ କେହି ରାଜି ହେବେନି। ଥରେ ହିଁ ଖାଇବେ।
ଆମର ନ୍ୟୁ ଇୟର୍ ଜୋରସୋରରେ ଜମୁଛି ଖାଇବା ପିଇବାରେ।
ମସ୍ତ ଖାଇବା।
ବୁଲାବୁଲି ପଛେ ନ ଯାଉ, ଖାଇବା ପିଇବାରେ ଜମୁଛି।
ଗାଣ୍ଡୁ। ଶୁଣ, ଏଇଟା ନା ନା, ମୁଁ ତତେ ବତଉଛି, ଖାଉନି ଲୋ, ଏମିତି
କଣ ହଉ ଦେଖନ୍ତୁ।
ଆରେ, ଏଇଟା ଗୋଳେଇ ଦେ, ଭଲ ଲାଗିବ। ଖାଉନି ମୁଁ। ମୁଁ ଯାଉଛି ଭାତ ଆଣିବି। ଥାଳିଏ ଭାତ ମୋର ଗୋଟେ ଉଡ଼ିଗଲା, ମୁଁ ଆଉ ଥାଳିଏ ଆଣିକି ଆସି ଯାଉଛି। ମୁଁ ହାଣ୍ଡି ନେଇ ଆସେ।
ଭାତ ସବୁ ଖାଇବୁଟି, ଖା।
ହାଣ୍ଡି ଭାତ ସଇଲାଣି ଆରେ।
ଭାତ ଖତମ। ତମେ ନେବଟି?
ନା।
ଉଠୁ, ନବୁନୁ? ବର୍ଷା ନବୁ କି? ତୁ ନବୁ?
ନା।
ଆମର ଚିକେନ ଲଲିପପ୍ ଅଛି।
ମୁଁ ଏକା କୋଉଠି? ସମସ୍ତେ ଧୁମ୍ ଖାଇବେ, ମୁଁ କଣ କମ?
ମତେ ଟିକେ ଦେଇଥାଅ।
ବର୍ଷା ପୁଣି ଭାତ ନବନି?
ଚିକେନ୍ ଲଲିପପ୍ଟା ତ ମେନଲି ସ୍ନାକ୍ସ ଆଇଟମ୍, ବଟ୍ ଆମେ ଖାଇଦେଉଛୁ ଭାତରେ।
ଲଙ୍କା ଖାଇଦେବି।
ଢୋକେ ପିଇବି, ବେଶୀ ପିଇଲେ ପେଟ ଲୋଡ଼ା।
ଭାତ ଆଉ କେହି ନେବେନି କହିଦେଲି।
ସିଏ ସବୁ ଖାଇବ, ବସି ବସି ଖାଇବ।
ଦେଇ ଫୁଲକୋବି ଖାଇବନି। କୁହୁର ପ୍ଲେଟ୍କୁ ଦେଖନ୍ତୁ, ଆମେମାନେ ଧରିକି ବଇଛୁ, ଆଣ୍ଠେଇଛୁ।
ମୋର ବି ସଫା।
ଆମେ ହିଁ ବସିବୁ।
ସିଏ କହିଲା ମୁଁ ତମମାନେ ଗଲେ ମୁଁ ଶାନ୍ତିରେ ଖାଇବି।
ସିଏ ଆମେ
ଆମେ ବଇଛୁ।
ଚଟିଗୁଡ଼ା ଗିଳି ପକଉଛି ଯେତେବେଳେ।
ମୁଁ ଚିକେନ୍ ଖାଲି ଖାଉଛି, ଭାତରେ ଖାଉନି। ଭାତରେ କ'ଣ ମଜା ଅଛି? ଖାଲି ସ୍ନାକ୍ସ ହିଁ ଭଲ। ଆମର ନ୍ୟୁ ଇୟର୍ ପାଇଁ ଇଏ ବେଷ୍ଟ ଚାଖଣା ହେଇଗଲା।
ଚାଖଣା ହେଇଗଲା, ତା ପୂର୍ବରୁ ଯାହା ଆଣିବା କଥା ନା ଆଉ।
ଆଉ ଟିକେ ଖାଲି ମଦ ଦରକାର ଥିଲା।
ହାଁ?
ଆଉ କ'ଣ ଝିଅ ହଲି ପାରୁଛୁ? ଚଷମା ଝିଅ କଥାରେ।
ହାତ ପୋଛା ହବନି। ହାତ ପୋଛିବା।
ସେ ଆଉ ବଳ ପାଉନିଆ, ଜାଣିପାରୁନ।